ପ୍ରଦେଶର ପୁଣ୍ୟ ପବିତ୍ର ବାରାଣସୀସ୍ଥିତ ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ଦିର ପ୍ରାଙ୍ଗଣଠାରେ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହକାରେ ଅନୁଷ୍ଠିତ ହୋଇଯାଇଛି 108 କୋଟି ଶ୍ରୀ ମହାମୃତ୍ୟୁଞ୍ଜୟ ମହାମନ୍ତ୍ରର ଲଘୁ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ। 218 ମସିହାରେ 11 ଲକ୍ଷ ସଂଖ୍ୟକ ଜପ ଲକ୍ଷ୍ୟରେ ଆରମ୍ଭ ହୋଇ 2022ରେ 1 କୋଟି ଓ ବର୍ତ୍ତମାନ 108 କୋଟି ଜପ ଲକ୍ଷ୍ୟ ଅନ୍ତର୍ଗତ 3 କୋଟି ଜପ ପୂର୍ଣ୍ଣ ହୋଇ ଏହାର ଲଘୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ରୁଦ୍ରାଭିଷେକ, ମହାମୃତ୍ୟୁଞ୍ଜୟ ରୁଦ୍ରଯଜ୍ଞ ସହ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ସମ୍ପୂର୍ଣ୍ଣ ଲକ୍ଷ୍ୟକୁ ପୂର୍ଣ୍ଣ କରିବା ସଂକଳ୍ପରେ ଅନେକ ଶ୍ରଦ୍ଧାଳୁ ଓ ଭକ୍ତ ବିଶେଷ ଦେଶ ବିଦେଶରେ ଜପ ଓ ଧ୍ୟାନର ଭୂମିକା ଅତ୍ୟନ୍ତ ଶ୍ରଦ୍ଧାରେ ତୁଲାଉଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପଣ୍ଡିତ ଲକ୍ଷ୍ମୀନାରାୟଣ ଶର୍ମାଙ୍କ ସହ ବାରାଣସୀ ବିପ୍ର ଗୋଷ୍ଠୀ ଅଭିଷେକ ଓ ଯଜ୍ଞ କାର୍ଯ୍ୟକ୍ରମ ତୁଲାଇଥିବା ବେଳେ ତନ୍ମଧ୍ୟରୁ ମହାମୃତ୍ୟୁଞ୍ଜୟ ମନ୍ଦିର ପରିଚାଳକ ପଣ୍ଡିତ ଦୀନାନାଥ ଦୀକ୍ଷିତ, ପଣ୍ଡିତ ବିବେକଜୀ ଉପସ୍ଥିତ ରହି ଉତ୍ସାହର ସହ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଏହି ଅବସରରେ ସମାଜସେବୀ ଆଲୁଶଙ୍କର, ଅର୍ଜୁନ ଯାଦବ, କେ ରାମବାବୁ, ଭେଙ୍କଟେଶ୍ୱର ରାଓ, ଦିଲୀପ ବାବୁ, ହରିକୃଷ୍ଣ ଦୋରା, ଜି ବଦ୍ରିନାରାୟଣ, କୋଟି ବାବୁ, ଏମ୍ ମହେଶ୍ୱର ରାଓ ସମେତ ଆଖପାଖ ଅଞ୍ଚଳର ଅନେକ ଭକ୍ତ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି 28/5/2024 ବୁଧବାରଠାରୁ ଆରମ୍ଭ ହୋଇ 29/5/2024 ଗୁରୁବାରରେ ଶେଷ ହୋଇଥିବା ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ ସମାଜକୁ ସୂଚନା ପ୍ରଦାନ କରିଥିବା ଜଣାପଡ଼ିଛି। ରାୟଗଡ଼ାର ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।